ମୋ ନାଁ ସୁନନ୍ଦା। ମୁଁ ଗୋଟିଏ ଛୋଟ ଗାଁର ବାସିନ୍ଦା। ମୁଁ ସିମ୍ପଲ୍ ଫ୍ୟାମିଲିର ସିମ୍ପଲ୍ ଝିଅ। ଘର ଭିତରେ ସାନ ଆଉ ସମସ୍ତଙ୍କ ଗେହ୍ଲି। ଆଜି ମୋ ବଡ଼ ଭଉଣୀର ବାହାଘର। ମୁଁ ବହୁତ ଖୁସି ଥିଲି। ନାଚୁଥିଲି, ଗାଉଥିଲି, ନୂଆ ଡ୍ରେସ୍ ପିନ୍ଧି ଏପଟ ସେପଟ ହେଉଥିଲି। ବୟସ ମାତ୍ର 18। ଏ ବୟସରେ ଝିଅମାନେ ଯାହା କରନ୍ତି, ମୁଁ ସେଇଆ କରୁଥିଲି। ବାପା, ବୋଉ, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ, କାରଣ ଘରର ବଡ଼ ଝିଅ, ବଡ଼ ନାତୁଣୀର ବାହାଘର। ଖୁସି କେମିତି ବା ନହେବେ? ବର ଆସି ବେଦୀରେ ବସିଲାଣି। ବ୍ରାହ୍ମଣ କହିଲେ, ଝିଅକୁ ଆଣ। ବୋଉ ଘର ଭିତରକୁ ଗଲା ଆଉ ଗୋଟେ ଜୋରରେ ଚିତ୍କାର ପକେଇଲା। ଆମେ ସବୁ ଦୌଡ଼ି ଯାଇ ଦେଖିଲୁ ଯାହା, ଆମ ଗୋଡ଼ ତଳୁ ମାଟି ଖସିଗଲା। ଦିଦି ରୁମରେ ନାହିଁ କି ତା ପାଇଁ ଯାହା ଗହଣା ଆସିଥିଲା ସେଇଟା ବି ନାହିଁ। ସମସ୍ତେ ଟୁପୁର ଟାପୁର ହବାକୁ ଲାଗିଲେ। ବାପା ବୋଉ ମୁଣ୍ଡରେ ହାତ ଦେଇ ବସିଥିଲେ। ସେତେବେଳକୁ ମୋ ହେବାକୁ ଥିବା ଭିଣେଇ ରୁମ୍ ଭିତରକୁ ଆସି ମୋ ହାତ ଧରି ବେଦୀ ଆଡ଼କୁ ଟାଣିନେଲେ ଆଉ ମୋ ମଥାରେ ସିନ୍ଦୁର ଭରିଦେଲେ। ସେଠାରେ ଥିବା ସମସ୍ତେ ସ୍ତବ୍ଧ ହୋଇଗଲେ। ମୋ ବାପା ବୋଉ ଦୌଡ଼ି ଆସି ତାଙ୍କ ହାତ ଧରି ପକାଇଲେ ଆଉ କହିଲେ, ଏ ଆପଣ କ'ଣ କରୁଛନ୍ତି? ସେ ତାଙ୍କ ସମୁଦ୍ର ପରି ଗଭୀର ଆଖିରେ ମୋ ବାପା ବୋଉଙ୍କୁ ଦେଖି କହିଲେ, ତମ ଫ୍ୟାମିଲି ଡ୍ରାମା ଠାରୁ ମୋ ଇଜ୍ଜତ ବଡ଼। ଆଜି ମୋ ବାହାଘର, ଏଇଟା ମୋ ଇଣ୍ଡଷ୍ଟ୍ରି ଲୋକ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୋ ବାହାଘର ଆଜି ହିଁ ହେବ। ଲିପ୍ସା ନହେଲେ ସୁନନ୍ଦା, ମୋତେ ମ୍ୟାଟର କରେନି। ମୁଁ ସେଠି ଚୁପଚାପ ଛିଡ଼ା ହୋଇଥାଏ। ମୋତେ ସବୁ ଘଟଣାବଳୀ ସ୍ତବ୍ଧ କରିଦେଇଥାଏ। ସେ ବହୁତ ବଡ଼ ଫିଲ୍ମ ଷ୍ଟାର। ତାଙ୍କର ଗୋଟେ କଥାରେ ବାପା ବୋଉ ରାଜି ହୋଇଗଲେ ଆଉ ତାଙ୍କ ସହ ମୋତେ ସବୁଦିନ ପାଇଁ ବାନ୍ଧିଦେଲେ। ଏସବୁ ବାସ୍ ଗୋଟିଏ କଣ୍ଢେଇ ପରି ଦେଖୁଥାଏ। ନା ଏହାକୁ ଅଟକେଇବାକୁ ମୋର ସାହସ ଥିଲା, ନା ହିଁ ଏହାକୁ ଗ୍ରହଣ କରିବାକୁ ସାହସ ଥିଲା। କିଛି କ୍ଷଣ ଭିତରେ ମୋ ଜୀବନ ସମ୍ପୂର୍ଣ୍ଣ ବଦଳି ସାରିଥିଲା। ମୁଁ ଏବେ ମିସ୍ ସୁନନ୍ଦାରୁ ମିସେସ୍ ସୁନନ୍ଦା ଅଭିଷେକ ମହାପାତ୍ର ବନି ସାରିଥିଲି। ମୁଁ ଏବେ ତାଙ୍କ ରୁମ୍ର ଗୋଟେ କିଙ୍ଗ ସାଇଜ୍ ବେଡ଼୍ରେ ବସିଛି, ମୋ ସ୍ୱାମୀ ଅପେକ୍ଷା କରିଛି, କାରଣ ଆଜି ମୋ ଚଉଠି ରାତି। ସବୁ ଝିଅ ପାଇଁ ଚଉଠି ରାତି ଗୋଟେ ସ୍ମୃତିର ରାତି, କିନ୍ତୁ ମୋ ପାଇଁ ଥିଲା ଭୟର ରାତି। ରାତି 1 ବାଜିଲାଣି, ମୋ ସ୍ୱାମୀଙ୍କ ଦେଖା ନଥିଲା। ମୁଁ ଚୁପଚାପ ସେ ବେଡ଼୍ ଉପରେ ବସିଥାଏ। ହଠାତ୍ ରୁମ୍ର ଡୋର୍ ଜୋରସେ ଖୋଲିଲା। ମୁଁ ଡରି ଡୋର୍ ଆଡ଼କୁ ଦେଖିଲା ବେଳକୁ ମୋ ସ୍ୱାମୀ ମଦ ନିଶାରେ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ମୁଁ ଡରି ଆଖି ମୁଜିଦେଲି। କିଛି ସମୟ ପରେ କିଛି ଶବ୍ଦ ନ ଆସିବାରୁ ମୁଁ ଆଖି ଖୋଲି ଦେଖିଲି, ସେ ତକିଆ ନେଇ ସୋଫା ଉପରେ ଶୋଇ ଯାଇଛନ୍ତି। ମୁଁ ବି ଡରି ଆଖି ମୁଜି ଶୋଇଗଲି। ତା ଆର ଦିନ ସକାଳୁ ଉଠି ଦେଖେ ତ ରୁମ୍ରେ କେହି
ମୁଁ ମୋ କାମ ସାରି ତଳକୁ ଗଲି। ତଳେ ତାଙ୍କର ଚାକର ଚାକରାଣୀମାନେ ଅତ ବ୍ୟସ୍ତରେ ଏପଟ ସେପଟ ହେଉଛନ୍ତି। ମୋତେ ଦେଖି ସମସ୍ତେ ଛିଡ଼ା ହୋଇଗଲେ। ମୁଁ ତାଙ୍କ ପାଖକୁ ଯାଇ ପଚାରିଲି, ମାଉସୀ, ତୁମେମାନେ ଏତେ ବ୍ୟସ୍ତ କାହିଁ ହେଉଛ? ସେ କହିଲେ, ସାର୍ଙ୍କର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ଟିକେ ଲେଟ୍ ହେଲେ ଚାକିରିରୁ ବିଦା କରିଦେବେ। ମୁଁ ବି ଡରିଗଲି। ଭାବିଲି କେତେ ଖଡ଼ୁସ କେଜାଣି। ଡାଇନିଂ ଉପରେ ଖାଇବାକୁ ବସିଥାଉ ମିଷ୍ଟର ଖଡ଼ୁସ କିଛି ପେପର ଆଣି ମୋ ଆଗରେ ଥୋଇଦେଲେ ଆଉ କହିଲେ, ଏଇଟା ଫର୍ମ ଫିଲ୍ଅପ୍ କରିକି ମୋତେ ଜଲ୍ଦି ଦିଅ। ମୁଁ ଫାଷ୍ଟ ଚମକିଗଲି, କି ପେପର କହିକି। ପେପର ଦେଖି ଜାଣିଲି ଏଇଟା ମୋ ଟ୍ରାନ୍ସଫର୍ ପେପର। ମୁଁ ପେପର ମିଷ୍ଟର ଖଡ଼ୁସଙ୍କୁ ଦେଇଦେଲି। ସେ ତାଙ୍କ କାମକୁ ବାହାରିଗଲେ। ମୋତେ ଘରେ ବହୁତ ଏକୁଟିଆ ଫିଲ୍ ହେଉଥିଲା, ଯେମିତିକି ମୋର କେହି ନାହାନ୍ତି। ସେ ସମୟରେ ଘରେ କାମ କରୁଥିବା ମାଉସୀ ଜଣକ ମୋ କାନ୍ଦୁଆ ମୁହଁକୁ ଦେଖି ହସି କହିଲେ, ଝିଅ, ଏକୁଟିଆ ଭଲ ଲାଗୁନି କି? ମୁଁ ସବୁ ଜାଣିଛି ତୁ କେଉଁ ପରିସ୍ଥିତିରେ ବାହା ହୋଇଛୁ। ବାପୁ ମୋତେ ସବୁ କହିଛନ୍ତି। ଦେଖ ଝିଅ, ସେ ଖରାପ ନୁହନ୍ତି, ବାସ୍ ଭଲ ପାଇବାର ରଙ୍ଗୁଣ। ଛୋଟରୁ ମା ବାପାକୁ ହରେଇଛନ୍ତି ତ ସେଥିପାଇଁ ଏମିତି ରାଗି ବନିଯାଇଛନ୍ତି। ତୁ ଟେନସନ୍ ନେନି, ବାସ୍ ଟିକେ ତାଙ୍କୁ ଭଲ ପାଇବା ଦେ। ମୁଁ ବି ମନକୁ ବୁଝେଇ ସାରିଥିଲି, ଯାହା ହେଲା ତାକୁ ଭୁଲି ଆଗକୁ ବଢ଼ିବି ବୋଲି। ଆଉ ମନରେ ସ୍ଥିର କଲି, ମିଷ୍ଟର ଖଡ଼ୁସ ମୋର ନିଶ୍ଚୟ ହସ ଫୁଟେଇବି। ଆଉ ଷ୍ଟାର୍ଟ କଲି ମିଶନ ମିଷ୍ଟର ଖଡ଼ୁସର ମିଷ୍ଟର ହସମୁଖ। ମୁଁ ମୋ ସ୍ତ୍ରୀ ହେବା କର୍ତ୍ତବ୍ୟ ସବୁ କରୁଥିଲି। ତାଙ୍କ ପାଇଁ ରାତିରେ ଖାଇବା ପାଇଁ ୱେଟ୍ କରିବା ହେଉ କି ତାଙ୍କ ସେଟ୍କୁ ଟିଫିନ୍ ନେଇକି ଯିବା ହେଉ, ସବୁ କରୁଥିଲି। କିନ୍ତୁ ମୋର ସବୁ ଏଫର୍ଟ ବେକାର ଯାଉଥିଲା। ରାତିରେ ମୁଁ ନ ଖାଇ ୱେଟ୍ କରୁଥିବା ସମୟରେ ସେ ବାହାରୁ ଖାଇ ଆସିଥାନ୍ତି ଆଉ ମୋ ଆଡ଼େ ଟିକେ ଦେଖନ୍ତି ବି ନାହିଁ। ତାଙ୍କୁ ସେଟ୍କୁ ଟିଫିନ୍ ନେଇକି ଗଲେ ତାଙ୍କ ଷ୍ଟାଫ୍କୁ ପଠେଇ ଦିଅନ୍ତି ଟିଫିନ୍ ନେବା ପାଇଁ। ମୋତେ ବହୁତ ଖରାପ ଲାଗେ। ଫିର୍ ବି ମୋ ମନ ସମ୍ଭାଳି ତାଙ୍କ ପାଇଁ ସବୁ କରିଚାଲିଥାଏ। କେମିତି ବା ନ କରିବି? ସେ ସିନା ମୋ ସହ କଥା ଠିକ୍ ସେ ହେଉନାହାନ୍ତି, କିନ୍ତୁ ଛାଇ ପରି ମୋତେ ସବୁ ଖରାପରୁ ରକ୍ଷା କରିଛନ୍ତି। ମୋ ବାହାଘର ବର୍ଷ ଭିତରେ ସେ ତାଙ୍କ ମନରେ ଥିବା ଭଲ ମଣିଷଟିଏ ଅଛି ବୋଲି ଦେଖେଇ ସାରିଛନ୍ତି। ବିଜନେସ୍ କ୍ରାଇସିସ୍ରୁ ବଞ୍ଚେଇ ଆମ ଘର ନିଲାମ ହେବାରୁ ବି ବଞ୍ଚେଇଛନ୍ତି। ମୋ ପଢ଼ା ପାଇଁ ବେଷ୍ଟ କଲେଜରେ ଆଡ଼ମିସନ୍ କରେଇଛନ୍ତି।
ମୋତେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ମୋତେ ଭଲ କୋଚିଂରେ ଆଡ଼ମିସନ୍ କରିଛନ୍ତି। ସେ ତାଙ୍କ ସ୍ୱାମୀ ହେବାର ସବୁ କର୍ତ୍ତବ୍ୟ କରିଛନ୍ତି। ମୁଁ କେମିତି ପଛଘୁଞ୍ଚା ଦେଇଥାନ୍ତି? ଏ ଗୋଟେ ବର୍ଷ ଭିତରେ ମୋ ମନରେ ତାଙ୍କ ପ୍ରତି ଭଲ ପାଇବା ବଢ଼ିବାକୁ ଲାଗିଛି। ସବୁଦିନ ପରି ଆଜି ବି ମୁଁ ତାଙ୍କ ପାଇଁ ଟିଫିନ୍ ନେଇ ଆସିଛି। ଆଉ ସବୁଦିନ ପରି ତାଙ୍କ ଷ୍ଟାଫ୍ ଆସି ଟିଫିନ୍ ନେଇକି ଗଲା। ଏତେ ସବୁ ଭିତରେ ଗୋଟେ ଭଲ କଥାଟିଏ ହେଇଛି। ସେଇଟା ହେଉଛି ମୋତେ ଗୋଟେ ସାଙ୍ଗ ମିଳିଛି। ତା ନାଁ ହେଉଛି ରାହୁଲ। ସେ ମୋ କଲେଜରେ ପଢ଼େ ଆଉ ଏଠି ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରେ। ମୁଁ ଟିଫିନ୍ ଦେଇସାରି କିଛି ସମୟ ରାହୁଲ ସହ ବିତାଏ। ଏ ଅଜଣା ସହରରେ ସେ ହିଁ ମୋର ଭଲ ସାଙ୍ଗଟିଏ ହେଇପାରିଛି। ମୁଁ ଟିଫିନ୍ ଦେଇ ରାହୁଲ କେବିନରେ ଟାଇମ୍ ପାସ୍ କରୁଥିଲି। ରାହୁଲ ଟେବୁଲ ଉପରେ ଗୋଟେ ଫୁଲ ଥୁଆ ହୋଇଥିଲା। ମୁଁ ତାହା ସହ ଖେଳୁ ଖେଳୁ ମୋ ହାତରୁ ତଳକୁ ଖସିଗଲା। ରାହୁଲ ସେ ଫୁଲ ଉଠେଇ ମୋତେ ଦେଉଥିବା ସମୟରେ କେଜାଣି କୋଉଠୁ ମୋ ସ୍ୱାମୀ ଆସିଗଲେ। ଆଉ ରାହୁଲ ମୋତେ ଫୁଲ ଦେଉଥିବାର ଦେଖି ରାଗିଯାଇ ରାହୁଲକୁ ମାରିବା ଷ୍ଟାର୍ଟ କରିଦେଲେ। ମୁଁ ତାଙ୍କ ହାତ ଧରି ପକାଇ ଆଉ ରାଗିଯାଇ ପଚାରିଲି, ଇଏ ତୁମେ କ'ଣ କରୁଛ? ସେ ରାଗିଯାଇ କହିଲେ, ତା ସାହସ କେମିତି ହେଲା ତୋତେ ଫୁଲ ଦେବାର? ତୋତେ ଫୁଲ ଦେବାର ହକ୍ ଖାଲି ମୋର। ମୁଁ ବି କହିଲି, ସେ ମୋତେ ଫୁଲ ଦେଉନଥିଲା, ପଡ଼ିଥିବା ଫୁଲ ଉଠଉଥିଲା। ଏହା କହି ମୁଁ ସେଠୁ ବାହାରି ପଳେଇ ଆସିଲି। ମୁଁ ରୁମ୍ରେ ବସିଥିବା ସମୟରେ ମୋ ସ୍ୱାମୀ ହଠାତ୍ ଆସି ମୋତେ ଜୋରରେ ହଗ୍ କରିଲେ। ଯେମିତି ମୁଁ ହଜି ଯାଇଥିଲି, ସେ ମୋତେ ଖୋଜି ପାଇଛନ୍ତି। କିନ୍ତୁ ଏପରି ସେ କାହିଁ କଲେ? ବାହାଘର ବର୍ଷରେ ସେ କେବେ ବି ଏମିତି କରିନଥିଲେ। ଆଜି ଏମିତି କ'ଣ ହେଲା? ମୋ ନାଁ ଅଭିଷେକ ମହାପାତ୍ର। ମୁଁ ଗୋଟେ ଫିଲ୍ମ ଷ୍ଟାର। ଯେଉଁ ବୟସରେ ପିଲା ବାପା ମାଆଙ୍କ ସ୍ନେହ ପାଇବା କଥା, ମୁଁ ଅନାଥ ହୋଇସାରିଥିଲି। ଆମ ଘରେ କାମ କରୁଥିବା ମାଉସୀ ମୋତେ ବଡ଼ କରିଛନ୍ତି। ବୟସ ମୋତେ 26। ମୁଁ ଆଉ ଏକୁଟିଆ ରହିବାକୁ ଚାହୁଁନଥିଲି। ମୁଁ ବି ଚାହୁଁଥିଲି ମୋର ବି ପରିବାର ହଉ, ମୋ ପାଇଁ ବି ଖାଇବା ଟେବୁଲରେ ୱେଟ୍ କରୁ, ମୋ ଦେହ ଖରାପ ହେଲେ ଟେନସନ୍ ନ ହଉ। ସେଥିପାଇଁ ମୁଁ ଭାବିଲି ମ୍ୟାରେଜ୍ କରିବି ବୋଲି। ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତା ନାଁ ଲିପ୍ସା। ଆମେ ରିଲେସନସିପ୍ରେ 5 ବର୍ଷରେ ଥିଲୁ। ମୁଁ ଦିନେ ଲିପ୍ସାକୁ ମ୍ୟାରେଜ୍ ପାଇଁ ପ୍ରପୋଜ୍ କଲି। ସେ ମୋତେ ପ୍ରପୋଜାଲ୍ ଆକ୍ସେପ୍ଟ କରିନେଲା। ମୋର ତ କେହି ନାହାନ୍ତି, ସେଥିପାଇଁ ଲିପ୍ସା ଘର ଲୋକଙ୍କ ସହ ଡାଇରେକ୍ଟ କଥା ହେଲି ଆଉ ମ୍ୟାରେଜ୍ ଡେଟ୍ ଫିକ୍ସ କଲି। ମ୍ୟାରେଜରେ ଜୋରରେ ଆରେଞ୍ଜମେଣ୍ଟ ଚାଲିଲା। ସବୁ ଲିପ୍ସା ପସନ୍ଦର ହେଲା। ଲିପ୍ସାର ବାପା ଗୋଟେ ଛୋଟ ବିଜନେସ୍ ଚଲାନ୍ତି। ବାହାଘର ସବୁ ଆରେଞ୍ଜ ମୁଁ କରୁଥିଲି। ବାହାଘର ଆଗ ଦିନ ଲିପ୍ସା ମୋତେ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଲା। ମୁଁ ପଚାରିବାରୁ କହିଲା, ମୋ ଲେହେଙ୍ଗା କଣ୍ଟା ବାଜି ଫାଡ଼ିଯାଇଛି, ଆଉ ଗୋଟେ ଦିନ ଭିତରେ ଲେହେଙ୍ଗା ଆଣିବାକୁ ଏତେ ଟଙ୍କା ଦରକାର। ମୁଁ ଲିପ୍ସାକୁ ମୋ ଠାରୁ ବି ଅଧିକ ବିଶ୍ୱାସ କରୁଥିଲି। ମୁଁ ଟଙ୍କା ଦେଇଦେଲି। ମୁଁ ବେଦୀରେ ବସିଥାଏ। ବ୍ରାହ୍ମଣ କହିଲେ, ଝିଅକୁ ଆଣ। ମୁଁ ଖୁସିରେ ଫାଟି ପଡ଼ୁଥାଏ ମୋ ଫ୍ୟାମିଲି ବନିବାକୁ ଯାଉଛି ବୋଲି। ଲିପ୍ସାର ମା ଲିପ୍ସାକୁ ଆଣିବାକୁ ରୁମକୁ ଗଲେ ଆଉ କିଛି କ୍ଷଣ ପରେ ଚିଲେଇକି ସମସ୍ତଙ୍କୁ ଡାକିଲେ। ସମସ୍ତେ ଦୌଡ଼ିକି ଗଲେ। ମୁଁ ବେଦୀରେ ବସିଥାଏ, କିଛି ବୁଝିପାରୁନଥାଏ। ସେ ସମୟରେ ମୋ ଆସିଷ୍ଟାଣ୍ଟ ଆସି ସବୁ କଥା କହିଲା। ମୋତେ ଯେମିତି ଲାଗିଲା ମୋ ଛାତିରେ କିଏ ଛୁରୀ ମାରିଦେଇଛି। ମୁଁ ପ୍ରତିଶୋଧ ପରାୟଣ ହୋଇ ଲିପ୍ସାର ସାନ ଭଉଣୀ ସୁନନ୍ଦା ସହ ଜବରଦସ୍ତି ବାହା ହୋଇଗଲି। କିନ୍ତୁ କିଛି କ୍ଷଣ ପରେ ମୋତେ ମୋ ଡିସିଜନ୍ ପାଇଁ ନିଜକୁ ଗିଲ୍ଟ ଫିଲ୍ ହେଲା। କାରଣ ଲିପ୍ସା ଭଉଣୀ ସୁନନ୍ଦା ବହୁତ ଛୋଟ ବୟସ, ମାତ୍ର 18। ଖେଳିବା ବୁଲିବା ବୟସରେ ମୁଁ ତା ଜୀବନ ନଷ୍ଟ କରିଦେଲି। ଏଇ ଗିଲ୍ଟ ମୋତେ ତା ନିକଟତର ହେବାକୁ ଦେଉନଥାଏ। ମୁଁ ତାର ସବୁ ଏଫର୍ଟ ମୋ ପାଇଁ ଦେଖୁଥାଏ, କିନ୍ତୁ ମୁଁ ପାଇଥିବା ଧୋକା ଆଉ କାହାକୁ ବିଶ୍ୱାସ କରିବାକୁ ଦେଉନଥାଏ। ସେଥିପାଇଁ ମୁଁ ତାକୁ ବାର ବାର ହର୍ଟ କରୁଥାଏ। ହେଲେ ବି ସେ ମୋ ପାଇଁ ତା ଭଲ ପାଇବା କମ୍ କରିନଥାଏ। ସେ ମୋ ମନରେ ଧୀରେ ଧୀରେ ଜାଗା କରିବାକୁ ଲାଗିଥିଲା। ସୁନନ୍ଦାକୁ ରାହୁଲ ଫୁଲ ଦେବାର ଦେଖି ମୋର ଲିପ୍ସା ଧୋକା ମନେ ପଡ଼ିଗଲା। ମୁଁ କିଛି ନ ବୁଝି ବିଚାରି ରାହୁଲକୁ ମାରିବାକୁ ଲାଗିଲି। ଏହି ସମୟରେ ସୁନନ୍ଦା ଆସି ମୋ ହାତକୁ ଧରି ପକାଇ କହିଲା, ଫୁଲଟି ତଳେ ପଡ଼ିଯାଇଥିଲା, ରାହୁଲ ତାକୁ ଉଠେଇକି ଦଉଥିଲା। ଏହା କହି ସୁନନ୍ଦା ରୁମକୁ ବାହାରି ଚାଲିଗଲା। ମୁଁ ସେହି କ୍ଷଣ ବୁଝିପାରିଥିଲି ଯେ ସୁନନ୍ଦା ମୋ ପାଇଁ କ'ଣ। ମୁଁ ତାକୁ ଆଉ କାହା ସହ ଦେଖିପାରିବିନି। ମୁଁ ସୁଟିଂ କରୁଥିବା ସମୟରେ ମୋତେ ଫୋନ୍ ଆସେ କି ସୁନନ୍ଦା ଯାଇଥିବା କାରରେ ଆକ୍ସିଡେଣ୍ଟ ହେଇଯାଇଛି। ମୋର ଯେମିତି ଦୁନିଆ ହିଁ ଉଜୁଡ଼ିଗଲା ପରି ଲାଗିଲା। ମୁଁ କ'ଣ କରିବି କିଛି ଜାଣିପାରିଲିନି। କିଛି ସମୟ ପରେ ନିଜକୁ ସମ୍ଭାଳି ଆକ୍ସିଡେଣ୍ଟ ସ୍ପଟକୁ ଗଲି। ସେଠି ଯାଇ ଜାଣିଲି ଯେ ସୁନନ୍ଦା ସେ ଗାଡ଼ିରେ ନଥିଲା। ମୁଁ କିଛି ନ ଭାବି ଘରକୁ ଗୋଟେ ନିଶ୍ୱାସରେ ପହଞ୍ଚିଲି। ସେଠି ଯାଇ ଦେଖିଲି ସୁନନ୍ଦା ବେଡ୍ ଉପରେ ବସି କିଛି ଭାବୁଛି। ମୁଁ ତା ପାଖକୁ ଯାଇ ତାକୁ ଜୋରସେ ହଗ୍ କରିଦେଲି। ତାର ସ୍ପର୍ଶରେ ମୋ ଦେହଟା ଶିହରଣରେ ଭରିଗଲା। ମୋତେ ଲାଗିଲା ମୁଁ ସବୁ କିଛି ପାଇଯାଇଛି। କିଛି ସମୟ ପରେ ସୁନନ୍ଦା ମୋତେ ହଲେଇ ପଚାରିଲା, କ'ଣ ହେଇଛି?
ମୁଁ ତା ନିରୀହ ମୁହଁକୁ ଦେଖି କହିଲି, କେବେ ବି ମୋତେ ଛାଡ଼ି କୁଆଡ଼େ ଯିବୁନୁ। ଏକଲା ବଞ୍ଚିବାର ଆଉ ସାହସ ନାହିଁ। I love you. ସେ ଏକଥା ଶୁଣି ତା ଚେହେରାର ଚମକ ବଢ଼ିଗଲା, ଯେପରି ସେ ଏହା ଶୁଣିବା ପାଇଁ କେବେଠୁ ଅନେଇ ବସିଥିଲା। ସେ ମୋତେ କହିଲା, ମୁଁ ବି ତମକୁ ବହୁତ ଭଲ ପାଏ। ସେ ରାତି ଆମ ପାଇଁ ମିଳନର ରାତି ହେଇଗଲା। ଆମେ ସବୁଦିନ ଦୁଇ ଶରୀର ଗୋଟେ ମନ ହେଇଗଲୁ। ସେ ରାତି ଆମେ ପରସ୍ପରକୁ କଥା ଦେଲୁ ଯେ ଆମେ ସବୁବେଳେ ପରସ୍ପରର ଛାଇ ହୋଇ ରହିବୁ।
ଆପଣଙ୍କୁ ମୋ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ମୋତେ ପ୍ରୋତ୍ସାହିତ କରନ୍ତୁ ଆଗକୁ ବଢ଼ିବା ପାଇଁ। ଧନ୍ୟବାଦ।